ରାୟଗଡ଼ା ୮୯ତମ ପୋଲିସ ପ୍ରତିଷ୍ଠା ଦିବସ ଚାନ୍ଦିଲି ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ୍ ପ୍ୟାରେଡ଼ ପଡ଼ିଆ ଚାନ୍ଦିଲିଠାରେ ମୁଖ୍ୟ ଅତିଥି ଭାବେ ହରୀଶ ବିସି, ଆରକ୍ଷୀ ଅଧୀକ୍ଷକ, ରାୟଗଡ଼ା ଜିଲ୍ଲା ପୋଲିସ ବାହିନୀ ଦ୍ୱାରା ପ୍ୟାରେଡକୁ ସମ୍ବର୍ଦ୍ଧନା କରିବା ସହ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପୋଲିସର କର୍ତ୍ତବ୍ୟ ବିଷୟରେ କହିଥିଲେ।
2024. 1st April 1936 is a day of special significance as it marks the day that Odisha became a state and the day the Odisha Police first became accountable to the people of Odisha as the law enforcement agency of the government. I would like to express my heartfelt thanks to Odisha Police and to police personnel of all the ranks across the state for their devotion, hard work and professionalism in maintaining stability and peace in the state.
ସମ୍ମାନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ, ଆଜିର ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ସମସ୍ତ ଆରକ୍ଷୀ ତଥା ଆଜିର କାର୍ଯ୍ୟକ୍ରମ ଉପସ୍ଥିତ ଥିବା ସମସ୍ତ ଆରକ୍ଷୀ ବନ୍ଧୁ ଓ ଆରକ୍ଷୀ ପରିବାର, ଆଉ ବିଶେଷ କରି ଏ କାର୍ଯ୍ୟକ୍ରମକୁ କଭର କରୁଥିବା ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ରାୟଗଡ଼ା ପୋଲିସ ତରଫରୁ ପୁଣି ଆଉ ଥରେ ମୁଁ ଆପଣମାନଙ୍କୁ ଉତ୍କଳ ଦିବସର ୮୯ତମ ଉତ୍କଳ ଦିବସ ଅବସରରେ ଅଭିନନ୍ଦନ ଜଣାଉଛି। ବିଧିକୁ ପାଠ କରୁଛି। ସମ୍ବିଧାନ ପ୍ରତି ଆନୁଗତ୍ୟ ରହିବା ହେଉଛି ପୋଲିସ ଭାରତୀୟ ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ନାଗରିକମାନଙ୍କ ଅଧିକାରମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ଆନ୍ତରିକତା ସହ ଏହି ଅଧିକାରମାନଙ୍କୁ ରକ୍ଷା କରିବା ପ୍ରଦର୍ଶନ କରିବା ତାଙ୍କର କର୍ତ୍ତବ୍ୟ ବା ଅପରାଧୀଙ୍କୁ ଦଣ୍ଡ ଦେବାର ଅଧିକାର ତାଙ୍କର ନାହିଁ। ଦେଇ ଏବଂ ସତର୍କ କରାଇବାର ପନ୍ଥା ବ୍ୟବହାର କରିବେ। ଏହି ପନ୍ଥା ଏବଂ ବଳ ପ୍ରୟୋଗର ଅବଶ୍ୟମ୍ଭାବୀ ହେଲେ ଅବସ୍ଥାକୁ ସମ୍ଭାଳିବା ପାଇଁ ବା ନିୟନ୍ତ୍ରଣକୁ ଆଣିବା ପାଇଁ ଅତି କମ୍ରେ କମ୍ ବଳ ପ୍ରୟୋଗ କରିବେ।
ଓ ଉତ୍କଳ ଦିବସ ଅବସରରେ ସମସ୍ତ ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଓଡ଼ିଶା ପୋଲିସ 1936 ମସିହାରେ ଏପ୍ରିଲ ୧ ତାରିଖରେ ଯେତେବେଳେ ତତ୍କାଳୀନ ଓଡ଼ିଶା ବିହାର ଓ ଓଡ଼ିଶା ପ୍ରଦେଶରୁ ଏକ ଅଲଗା ଏକ ପୃଥକ ରାଜ୍ୟ ଭାବରେ ଘୋଷିତ ହେବା ପରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଗଠନ ହୋଇଥିଲା ବୋଲି କହିଥିଲେ ଶ୍ରୀ ହରୀଶ। ରାୟଗଡ଼ା ଇପିଏରୁ ତିରୁମାଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।